ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ପିଏମ୍ ସୂର୍ଯ୍ୟଘର ଯୋଜନାରେ କେମିତି ଆପ୍ଲାଏ କରିପାରିବେ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ କଥା, ମନରେ ବହୁତ ପ୍ରଶ୍ନ ଆସୁଥିବ କି ଏହି ସୋଲାର ସିଷ୍ଟମ୍ ନେବା ଦ୍ୱାରା ବେନିଫିଟ୍ କ'ଣ ରହିବ, ତା ସହିତ କେତେ ଦିନ କନେକ୍ସନ୍ ମିଳିବ ଆପଣଙ୍କୁ ଏଇ ସୋଲାର କନେକ୍ସନ୍ଟି, ଏବଂ ଆକୁ କିଏ ଇନଷ୍ଟଲ୍ କରିବ, ଏବଂ ଏଥିରେ ଡକୁମେଣ୍ଟଟି କ'ଣ ଲାଗିବ, ଏବଂ ଆମକୁ କେତେ ବିଲ୍ ଆଉ ଦେବା ପାଇଁ ପଡ଼ିବ। ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରାଇଦେବି ଏବଂ ଏ ଟୁ ଜେଡ଼୍ ଯାହା ବି ସୋଲାର ରିଲେଟେଡ଼୍ ରହିଛି, ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କେମିତି କନେକ୍ସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଆମର ଯେଉଁ ସୋଲାରର ତିନୋଟି କନେକ୍ସନ୍ ରହୁଛି, ଗୋଟେ ହେଉଛି ଅନ୍ ଗ୍ରିଡ୍, ଅଫ୍ ଗ୍ରିଡ୍ ଆଉ ହାଇବ୍ରିଡ୍। ପ୍ରଥମ କଥା ହେଉଛି ଅନ୍ ଗ୍ରିଡ୍ ହିଁ କନେକ୍ସନ୍ ନେବା ପାଇଁ ପଡ଼ିଥାଏ, ଯେଉଁଟାକି ପ୍ରଥମେ ବୁଝିବା ପାଇଁ ପଡ଼ିବ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ କ'ଣ। ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ ଯେଉଁଟାକି ଆପଣ ସୋଲାର କନେକ୍ସନ୍ ରହିଥିବ, ତା ସହିତ ଇନଭର୍ଟର ମଧ୍ୟ ରହିଥିବ। ଏଥିରେ ଆପଣଙ୍କୁ ଦୁଇଟି ମିଟର ଲାଗିବ, ଗୋଟେ ହେଲା ନେଟ୍ ମିଟର ଆଉ ଗୋଟେ ହେଲା ଜେନେରେସନ୍ ମିଟର। ଏଇଟା ପର ଷ୍ଟେପ୍କୁ ମୁଁ ଆପଣଙ୍କୁ ବୁଝେଇଦେବି ନେଟ୍ ମିଟର କ'ଣ, ଜେନେରେସନ୍ ମିଟର। ପ୍ରଥମେ ଜାଣିବା ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍ କେମିତି କାମ କରେ। ପ୍ରଥମେ ଯେତେବେଳେ ଦୁଇଟି ମିଟର କନେକ୍ସନ୍ ରହିବ, ନେଟ୍ ମିଟର, ଜେନେରେସନ୍ ମିଟର। ତ ଏଇ ଯେଉଁ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍, ଯେତେବେଳେ ଆପଣଙ୍କର କନେକ୍ସନ୍ ପ୍ରୋଭାଇଡ଼ ହେଇଯିବ, ଯେତେବେଳେ ଡେ ବେସିକ୍ରେ ଆପଣଙ୍କର ସୋଲାର ପାୱାର ଏନର୍ଜି ଜେନେରେଟ୍ ହେବ, ସୋଲାର ସେଇ ସମୟରେ ୟୁନିଟ୍ ଜେନେରେଟ୍ କରାଇଥିବ। ସପୋଜ୍ ଆପଣ 1 କିଲୋ ୱାଟ୍ର କନେକ୍ସନ୍ ନେଇଛନ୍ତି, ଆପଣଙ୍କୁ ମ୍ୟାକ୍ସିମମ୍ ସୋଲାର ପାୱାର ହିସାବରେ 4 ୟୁନିଟ୍ ଜେନେରେଟ୍ କରାଇଥିବ। ସପୋଜ୍ ଡେରେ ଆପଣ 3 କିଲୋ ୱାଟ୍ର ୟୁଜ୍ କରିଛନ୍ତି, ବାକି 1 କିଲୋ ଯେଉଁ ଗୋଟେ ୟୁନିଟ୍ ଆପଣଙ୍କର ଅଧିକା ରହୁଛି, ତ ସେଇଟା ଅଟୋମେଟିକ୍ ଗ୍ରିଡ଼୍ କି ଚାଲିଯିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ନାଇଟ୍ରେ ଆପଣଙ୍କୁ ଅଟୋମେଟିକ୍ ଗ୍ରିଡ଼ରୁ ସପ୍ଲାଇ ଦେବ। ଯଦି ସୋଲାର ଅଧିକ ଜେନେରେଟ୍ କରାଉଛି, ଆପଣ କମ୍ ଖର୍ଚ୍ଚ କରିଛନ୍ତି, ତ ସେଇଟା କାଲକୁଲେଟ୍ ହେଇକି ଆପଣଙ୍କର ସୋଲାରରୁ ଜେନେରେଟ୍ ହେଇଥିବା ୟୁନିଟ୍ ଗ୍ରିଡ଼ରୁ ୟୁଜ୍ କରୁଥିବା ୟୁନିଟ୍ରୁ ମାଇନସ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ସେଇ ବେସିକ୍ରେ ବିଲ୍ ଆପଣଙ୍କୁ ମିଳିଯିବ। ଏଇଟା ହେଲା ଅନ୍ ଗ୍ରିଡ୍ ସିଷ୍ଟମ୍। ତାପରେ ବୁଝିବାକୁ ପଡ଼ିବ ଅଫ୍ ଗ୍ରିଡ୍, ଯେଉଁଟାକି ଅଫ୍ ଗ୍ରିଡ୍ ମାନେ ଗ୍ରିଡ୍ ସହିତ କିଛି କନେକ୍ସନ୍ ନଥିବ, ଟୋଟାଲ୍ ଉପରେ ଆପଣଙ୍କର ନିଜସ୍ୱ କନେକ୍ସନ୍। ତାପରେ ରହିଲା ହାଇବ୍ରିଡ୍। ହାଇବ୍ରିଡ୍ ରହୁଛି ଅନ୍ ଗ୍ରିଡ୍ ଏବଂ ଅଫ୍ ଗ୍ରିଡ୍କୁ ମିଶାଇଲେ ଯେଉଁ ଦୁଇଟି କନେକ୍ସନ୍ର ସାମଞ୍ଜସ୍ୟରେ ଏଇଟା ରହୁଛି ହାଇବ୍ରିଡ୍, ଯେଉଁଟାକି ଟୋଟାଲ୍ ଷ୍ଟୋରେଜ୍ ପାଇଁକି ଆପଣ ବ୍ୟାଟେରୀ ମଧ୍ୟ ୟୁଜ୍ କରିଥିବେ ହାଇବ୍ରିଡ୍ ସୋଲାର ସିଷ୍ଟମ୍ରେ। ଏ ତିନୋଟି ଅପସନ୍ ରହୁଛି। ତାପରେ ଜାଣିବା, ମୁଁ ଆପଣଙ୍କୁ କହିଥିଲି ନେଟ୍ ମିଟର ଏବଂ ଜେନେରେସନ୍ ମିଟର। ନେଟ୍ ମିଟରର କାମ କ'ଣ ରହୁଛି ନା, ନେଟ୍ ମିଟର ଆପଣଙ୍କର ଯାହା ବି ବିଲ୍ ୟୁନିଟ୍ ଆସୁଛି, ସେଇଟା କାଲକୁଲେଟ୍ କରିକି ଆପଣଙ୍କୁ ଶୋ କରିବ ବା ବିଲ୍ ଆପଣଙ୍କୁ କେତେ ଆସିଲା, କେତେ ୟୁଜ୍ କଲେ, ସେସବୁ ଡିଟେଲ୍ସ ଆପଣ ସେଥିରୁ ପାଇପାରିବେ। ତାପରେ ରହିଲା ଜେନେରେସନ୍ ମିଟର। ଜେନେରେସନ୍ ମିଟରରେ ଆପଣଙ୍କର ସୋଲାରରେ ଯେତେ ଜେନେରେଟ୍ କରାଉଛି, କେତେ ୟୁନିଟ୍ ଆଜି କନଜମ୍ପସନ୍ କଲା, କେତେ ୟୁଜ୍ କଲେ, କେତେ ରହିଲା, ସମସ୍ତ ଜିନିଷ, କେତେ ଗ୍ରିଡ଼କୁ ଯାଇଛି, ସବୁକିଛି ଡିଟେଲ୍ସ ତା ପାଖରେ ଆପଣ ଅପଡ଼େଟ୍, ଜେନେରେସନ୍ ମିଟର ଅପଡ଼େଟ୍ ଦେଇଥାଏ। ତ ଦୁଇଟି ମିଟର ଆପଣ ଜାଣିଗଲେ। ତାପରେ ରହିଛି ଆପ୍ଲାଏ ପ୍ରୋସିଜର୍। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ ପାଇଁ ପ୍ରଥମେ ଲଗ୍ଇନ୍ କରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିସାରିଲା ପରେ ଆପ୍ଲିକେସନ୍ ଫର୍ମ ଆସିବ ଏବଂ ଆପଣଙ୍କୁ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସମସ୍ତ କ୍ରାଇଟେରିଆ ଫିଲ୍ଅପ୍ ହେଇଯିବ, ଆପ୍ଲିକେସନ୍ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଆପଣଙ୍କୁ ଭେଣ୍ଡର ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଏଲିଜିବୁଲ୍ ଭେଣ୍ଡର, ସେଇମାନେ ହିଁ ଏଥିରେ ଲିଷ୍ଟେଡ଼ ଥିବେ। ତ ଯେତେବେଳେ ଭେଣ୍ଡର ପାଖକୁ ଯିବ, ଆପଣଙ୍କର ଭେଣ୍ଡର ଅଟୋମେଟିକ୍ ଆପଣଙ୍କୁ ଯୋଗାଯୋଗ କରିବ। ସମସ୍ତ ଏ ଟୁ ଜେଡ଼୍ ସୋଲାରର ଇନଷ୍ଟଲେସନ୍ ଠାରୁ ଶେଷ ପର୍ଯ୍ୟନ୍ତ ଭେଣ୍ଡର ହିଁ ସମସ୍ତ କାର୍ଯ୍ୟ କରିବ। ଆପଣଙ୍କୁ କଣ୍ଟାକ୍ଟ ସେ ହିଁ କରିବ ଯାହା ବି ରହୁଛି। ତାପରେ ସୋଲାର ଉପରେ ଆପଣଙ୍କୁ 25 ଇୟର୍ସ ଗ୍ୟାରେଣ୍ଟି ରହୁଛି। ତାପରେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୱାରେଣ୍ଟି ରହୁଛି, ଯେଉଁଥିରେ କି ଆପଣଙ୍କର ସମସ୍ତ ପ୍ରାଇଭେସି କଭରକୁ ସେଇଟା ସେଫ୍ଟି ଯୋଗାଇଥାଏ। ତା ସହିତ ଆପଣ ଯେଉଁ ସାଇକ୍ଲୋନ୍ ରହୁଛି, ସାଇକ୍ଲୋନ୍ରେ ବି କିଛି ରହୁଛି, ଯେଉଁଟାକି ସହାୟତା ଆପଣ ମଧ୍ୟ ପାଇପାରିବେ। ସର୍ଭିସିଂ ମଧ୍ୟ ଆପଣ ଫ୍ରିରେ ପାଇପାରିବେ। ତା ସହିତ ଜାଣିବାକୁ ପଡ଼ିବ, ଯେତେବେଳେ ଆପଣଙ୍କୁ କଣ୍ଟ୍ରାକ୍ଟର ସେ ସମସ୍ତ ଜିନିଷ ଆପଣଙ୍କର ଇନଷ୍ଟଲ୍ କରାଇବ, ଡିଟେଲ୍ସ ଜଣାଇବ। ତ ଛାତ ଆପଣଙ୍କର ଓନ୍ ଛାତ ହେଇଥିବା ଦରକାର, ଇଣ୍ଡିଭିଜୁଆଲ୍ ଛାତ ହେଇଥିବା ଦରକାର, ଯେଉଁଥିରେ କି ଆପଣ ଇନଷ୍ଟଲେସନ୍ କରିପାରିବେ। ତାପରେ ରହିଲା ସବସିଡ଼ି ଷ୍ଟ୍ରକ୍ଚର। ସବସିଡ଼ି ଆପଣ କେମିତି ପାଇବେ ନା, ଆପଣ ଜାଣିଥିବେ, ସବସିଡ଼ି ଆପଣଙ୍କୁ ଯେଉଁ ମିଳିବ ଅପ୍ ଟୁ 3 କିଲୋ ୱାଟ୍ ପର୍ଯ୍ୟନ୍ତ। 3 କିଲୋ ୱାଟ୍ ପର୍ଯ୍ୟନ୍ତ ଆପଣ ସବସିଡ଼ି ଏଥିରେ ପାଇପାରିବେ। 3 କିଲୋ ୱାଟ୍ ପର୍ଯ୍ୟନ୍ତ ସବସିଡ଼ି ଆପଣ ପାଇପାରିବେ। ତାଠୁ ଯଦି ଅଧିକ ସବସିଡ଼ି ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ସେଇ 78,000ର ସବସିଡ଼ି ଆପଣ ପାଇବେ, ତାଠାରୁ ଅଧିକ ଆପଣ ପାଇପାରିବେ ନାହିଁ। ତା ସହିତ ପ୍ରତ୍ୟେକ କିଲୋୱାଟ୍ ପିଛା 3 କିଲୋୱାଟ୍ ପର୍ଯ୍ୟନ୍ତ ନେଇପାରିବେ ସବସିଡ଼ି। ପ୍ରଥମ କିଲୋୱାଟ୍କୁ 30,000 ଏବଂ 3 କିଲୋୱାଟ୍କୁ 78,000 ଟଙ୍କା ସବସିଡ଼ି ରହୁଛି। ତ ସେହି ବେସିକ୍ ଅନୁସାରେ ଆପଣ ସବସିଡ଼ି ପାଇଁ ଆପ୍ଲାଇ ହେଇପାରିବେ। ଯେତେବେଳେ ଆପଣ ଫାଇନାଲି ଇନଷ୍ଟଲେସନ୍ ସୋଲାର ହେଇଯିବ, ଦେନ୍ ଆପଣ ସବସିଡ଼ି ପାଇଁ।